ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ବଞ୍ଚିବା ପାଇଁ ଭାରତ ଶରଣରେ ଇରାନ। କହିଲା, ଇସ୍ରାଏଲ ସହ କଥା ହେଉ ଭାରତ। ପାକିସ୍ତାନକୁ ନେଇ ବଡ଼ ମନ୍ତବ୍ୟ ଦେଲା। ଇରାନ ଓ ଇସ୍ରାଏଲ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଇରାନ ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରୁଛି। ଏହାରି ଭିତରେ ଇସ୍ରାଏଲର କେତୋଟି ସ୍ଥାନ ଉପରେ ବି ଇରାନ ଆକ୍ରମଣ କରୁଛି। କଥା ହେଲା, ଇସ୍ରାଏଲକୁ ଆମେରିକା ସମର୍ଥନ କରୁଥିବା ବେଳେ ଇରାନକୁ ସେମିତି କୌଣସି ଦେଶ ଖୋଲାଖୋଲି ଭାବରେ ସମର୍ଥନ କରୁନାହାନ୍ତି। ହେଲେ ଏହାରି ଭିତରେ ଇରାନ ଭାରତ ସହ ସହଯୋଗ ଲୋଡ଼ିଛି। କହିଛି, ଯୁଦ୍ଧକୁ ନେଇ ଇସ୍ରାଏଲ ସହିତ ଭାରତ ଆଲୋଚନା କରିବା ଦରକାର। ଇରାନ ଭଲରେ ଜାଣିଛି କି ଭାରତ ଇସ୍ରାଏଲର ସମ୍ପର୍କ କେମିତି। ଯଦି ଭାରତ ଇସ୍ରାଏଲ ସହ ଆଲୋଚନା କରେ, ତେବେ ଇରାନ ବଞ୍ଚିଯିବ। ବିଶ୍ୱର ସହଯୋଗ ଲୋଡୁଛି ଇରାନ। କହିଲା, ଇସ୍ରାଏଲ ଯାହା କରୁଛି ତାହା ଠିକ୍ ନୁହେଁ। ଇସ୍ରାଏଲ ଆକ୍ରମଣ ଘାଇଲା ହେଲାଣି ଇରାନ। ଏହାରି ଭିତରେ ବିଶ୍ୱର ସହଯୋଗ ବି ଲୋଡୁଛି। ଇରାନ ଚାହୁଁଛି ବିଶ୍ୱର ସହାୟତା ଓ ସମବେଦନା ତାକୁ ମିଳୁ। ହେଲେ ଆମେରିକା ଖୋଲାଖୋଲି ଭାବରେ ଇସ୍ରାଏଲକୁ ସମର୍ଥନ ଦେଉଥିବାରୁ ଟ୍ରମ୍ପଙ୍କୁ ଫୋନ୍ କରି ରୁଷିଆ ପରୋକ୍ଷରେ ଧମକାଇଲା। କହିଥିଲା, ଏ ମାମଲାରୁ ଦୂରେଇ ରୁହ। ହେଲେ ଟ୍ରମ୍ପ ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେଇଥିଲାଗି ଇରାନ ଏବେ ଟେନସନରେ ରହିଲାଣି। ଆଇଏଇଏ ଉପରେ ପ୍ରଶ୍ନ ଉଠାଇଲା ଇରାନ। ଅନ୍ତର୍ଜାତୀୟ ପରମାଣୁ ଉର୍ଜା ଏଜେନ୍ସିକୁ ନେଇ ପ୍ରଶ୍ନ ଉଠାଇଛି ଇରାନ। କହିଛି, ଇସ୍ରାଏଲ ଓ ଆମେରିକା ଯେଉଁପରି ଭାବରେ ଉତ୍ପାତ ହେଉଛନ୍ତି, ସେ ନେଇ ତାଙ୍କ ଉପରେ କାହିଁକି ଅଙ୍କୁଶ ଲାଗୁନି? ଖାଲି ଏତିକି ନୁହେଁ, ବରଂ ଆଇଏଇଏ ଖୋଦ୍ କହିସାରିଛି, ଇରାନ ପରମାଣୁ ବୋମା ଉପରେ କୌଣସି ପରୀକ୍ଷା ନିରୀକ୍ଷା କରୁନାହିଁ। ଅର୍ଥାତ୍ ବିଶ୍ୱର ନିୟମ ମାନୁଛି ଇରାନ। ହେଲେ ଆମେରିକା ଓ ଇସ୍ରାଏଲ ନିୟମ ବିରୋଧରେ ଯାଉଥିବା ଇରାନ ପରୋକ୍ଷରେ କହିଛି। ଆମକୁ ପରମାଣୁ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ, ଇରାନ। ଯୁଦ୍ଧ ଭିତରେ ପରମାଣୁ ଅସ୍ତ୍ରଶସ୍ତ୍ରକୁ ନେଇ ବଡ଼ ବୟାନ ରଖିଛି ଇରାନ। କହିଛି, ଆମକୁ ପରମାଣୁ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ। ଏହା ସହ କହିଛି, ଆମ ପ୍ରତିରକ୍ଷା ନୀତିରେ ପରମାଣୁ ଆସୁନି। ପାକିସ୍ତାନକୁ ନେଇ ବଡ଼ ବୟାନ ଦେଲା ଇରାନ। ସେପଟେ ଇରାନର ପଡ଼ୋଶୀ ପାକିସ୍ତାନକୁ ନେଇ ବଡ଼ ବୟାନ ଦେଇଛି। କହିଛି, ପାକିସ୍ତାନକୁ ଆମେରିକା ଯେଉଁ ଅନୁରୋଧ କରିଛି ତାହା ଆଦୌ ଠିକ୍ ନୁହେଁ। କେବେ ହେଲେ ପାକିସ୍ତାନ ନିଜ ସାମରିକ ଘାଟି ବ୍ୟବହାର କରିବାକୁ ଅନ୍ୟ ଦେଶକୁ ଦେବ ନାହିଁ। ଏହା ସହ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ପାକିସ୍ତାନ ଆମର ସାଥ ଦେବ। ମୋଟ ଉପରେ ଯୁଦ୍ଧ ବଢୁଥିବା ବେଳେ ଇରାନ ଏବେ ସମର୍ଥନ ଯୋଗାଡ଼ କରିବାରେ ବ୍ୟସ୍ତ। Bureau report, Kanak news.